ହେ କେହି ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ବର୍ତ୍ତମାନ ଆମର କ'ଣ ନା ଚିକେନ୍ ହେବ ଆଜି। ଚିକେନ୍ ହେବାର କ'ଣ ଅଛି, ସେଠି ହେଇଛି ହାଣ୍ଡି ଫାଣ୍ଡି ବହିଛି। ମୁଁ ଅଧାରେ ଆସି ପହଞ୍ଚିଲି, କାହିଁକି ନା ଆମେ ଯିବୁ ଏখানে। ସିଲୁର ମୋର ଯାଇଥିଲୁ କେଉଁଠି ନା ନୂଆ ଗାଁ ଯାଇଥିଲୁ। ନୂଆ ଗାଁ ତା ଦେଇ ଗୋଟେ ମୋବାଇଲ ଦେଇ ରହିଲୁ। ମୋବାଇଲ ଆସି ଗୋଟେ ଲେଟ୍ ହେଲା। ଅଷ୍ଟ୍ରେଲିଆ ଆସି ଥୁଆ ହେଇଛି, 3 କିଲୋ ଥୁଆ ହେଇଛି, 8 ଅଣ, 3 କିଲୋ 8 ଅଣ ପ୍ଲସ୍ ବହିଛି କ'ଣ ନର୍ଗିସ୍ ଚାଉଳର ଭାତ, 60 ଟଙ୍କିଆ ଭାତ ବହିଛି। ସେଠି ତାର କଣ୍ଟିନ୍ୟୁ ଚାଲିଛି। ଆମେ ଏଇକ୍ଷଣି ଯିବୁ, ସିଲୁର ମୋର କେଉଁଠି ଯିବୁ ନା ତା ଦେଇ ଘରକୁ ଯାଇଥିଲୁ, ଏକ୍ଷଣି ଆଇଲୁ। ଏବେ ଫେର କେଉଁଠି ଯିବୁ ନା କିଛି ସାମଗ୍ରୀ ଆଣିବାକୁ। ସାମଗ୍ରୀ ଆଣିବାକୁ ଦେଖେଇ ପାରିବିନି, କାରଣ ଦୋକାନଟି ଭିଡ଼ ଥିବ, ଦେଖେଇ ପାରିବିନି। ଆମେ ଆଣି ସାରିଲା ପରେ ଅଧାରେ ଯାହା ହେବ ଦେଖେଇବୁ। ତ କଣ୍ଟିନ୍ୟୁ ଆପଣ ବ୍ଲଗ ରହିନାହାନ୍ତି, ଆପଣ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, ଆମକୁ ଟିକେ ଆଗକୁ ନେବାକୁ ଦିଅନ୍ତୁ। ବହୁତ ଦିନ ହେଲା ଚ୍ୟାନେଲଟେ ବନ୍ଦ ଥିଲା, ଏବେ ଚାଲିବ। ଆମର ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା, କିଛି ଇଣ୍ଟରଭ୍ୟୁ ଏକ୍ଜାମ୍ ଚାଲିଥିଲା। ତ ଠିକ୍ ଅଛି, କଣ୍ଟିନ୍ୟୁ ଆମେ ଆଗକୁ ଯିବା, ଆଗକୁ ବଢ଼ିବା। ତ ଗାଇସ୍, ଆମର ଏବେ କ'ଣ ନା ଭାତ ମାନେ ହେଇଗଲାଣି, ଭାତ ହେଇଗଲାଣି। ଭାତ ପଡ଼ିଛି ଆମର 50-60 ଟଙ୍କା ଚାଉଳ ପଡ଼ିଛି। ଏପଟେ ଆମର ତପୁ ଅଛନ୍ତି କଟାକଟି ଆଇଥିରେ। ତପୁ, କ'ଣ କହୁଛ, ଆଜି ଚିକେନଟା କେମିତି ହେବ? ଅଷ୍ଟ୍ରେଲିଆ ଆଇଛି।
ଚିକେନ ବଢ଼ିଆ ହବ ଖାଇଲେ।
ଚିକେନ ବଢ଼ିଆ ହେବ ନୁହଁ? ବଢ଼ିଆ ହେବ। ଏପଟେ ଆମର ମସଲା ମସଲି ରହିଛି। ଏପଟେ ପିଆଜ କାଟିଛି ନିଜେ ମୁଁ, ପୁରା ଏକ୍ସପିରିଏନ୍ସ ଅଛି ବୋଲି କାଟି ପକେଇ ନେଇଛି। ତପୁ ଏପଟେ କାଟିବ, ତାଙ୍କର ବି ଏକ୍ସପିରିଏନ୍ସ ଅଛି। ଆମର ଏଇଟା ଅଛି ସେଇ ଭୂତ ଜଙ୍ଗଲରେ ପୁଣି ଭୋଜି ନା କ'ଣ ତପୁ? ସେଇ ଭୂତ ଜଙ୍ଗଲରେ ପୁଣି ଭୋଜି। କିନ୍ତୁ ରାତିରେ କଲେ ଆମ ପିଲା ଡରୁଛନ୍ତି, ସେଥିପାଇଁ ଦିନରେ ଆମେ ସବୁ ଚଲେଇଛୁ। ପୁଣି ଭୋଜି ଆଜି ଏଠି। ଏପଟେ ଟଙ୍ଗା ହେଇଛି ଆମର କ'ଣ, ସେଇ ଜାଗାରେ ଫେର ଟଙ୍ଗା ହେଇଛି ଅଷ୍ଟ୍ରେଲିଆ, ସେଇ ଜାଗାରେ ଫେର ଅଷ୍ଟ୍ରେଲିଆ, ସେଇ ଜାଗାରେ ଫେର ଆମର ଅଷ୍ଟ୍ରେଲିଆ ଟଙ୍ଗା ହେଇଛି। ଏପଟେ ଆମର ବହିଛି କ'ଣ ନା ଭାତ, ଭାତ ବହିଛି। ଏବେ 50-60 ଟଙ୍କା ଯେଉଁ ଆମର ନାହିଁ ନର୍ଗିସର, ନର୍ଗିସ ଚାଉଳ ବହିଛି। 60 ହେଇଥିବ, 50 ନୁହଁ। ନର୍ଗିସ ଚାଉଳ ବହିଛି। ଗରମ ଦିନ ଜଷ୍ଟ। ଏପଟେ ରହୁଛି କ'ଣ ବାଲିପଟା, ବାଲିପଟା ଭୂତ କେଉଁଠି ଏଇଠି ବାହାରେ, ଭୂତଟା ଏଇଠି ବାହାରେ। ସେଇଟା ପୋଖରୀ ରହୁଛି। ମୁଁ ଟିକେ ଆଗକୁ ଯାଇ ଦେଖେଇବି ଦର୍ଶକମାନଙ୍କୁ, କାରଣ ଏଠି ଯିଏ ଫାଶୀ ଦେଇ ମରିଥିଲା ସେ ପ୍ରାୟତଃ ବାହାରି ତା ଘର ସେଇଠି ଥିଲା, ଭାଙ୍ଗି ଯାଇଛି। ମୁଁ ଗଲେ ଆଉ ଟିକେ ଦେଖେଇବି ଆପଣଙ୍କୁ। ଭାଙ୍ଗି ଯାଇଛି। ଏଇଟା ଗୋଟେ ବାରି, ବିରାଟ ଜଙ୍ଗଲ। ଏଇଟା ଗୋଟେ ବାରି। ଏଇଟା ହେଲା ପୋଖରୀ ଥିଲା, ଏବେ ସବୁ ନଷ୍ଟ ହେଇଯାଇଛି ପୋଖରୀ। ସେତେବେଳେ ଆମେ ଖରାବେଳେ ଯେତେବେଳେ ଆମେ ଥିଲୁ ଚତୁର୍ଥ ପଞ୍ଚମ, ଏଇଠି ଖେଳଉ। ଏଇଟା କ୍ରିକେଟ୍ ଗ୍ରାଉଣ୍ଡ ଆମର ଥିଲା। ଏଇଠି ଛକା ମାରି ବଲ୍ ଥରେ ହଜେଇଥିଲି, ଆଉ ମିଳିଲାନି। ହଉ, ଏଇଟା ଥିଲା। ଏପଟେ ଆମେ ଯିବା। ତ ଫାଇନାଲ ଏପଟେ ଯେଉଁ ଘର ରହୁଛି, ଏପଟେ ଦୁଇ ଚାରିଟା ଘର ରହୁଛି। ଏପଟେ ଗଛ ବଣ ଜଙ୍ଗଲ ସବୁ ଏଗୁଡ଼ା ହେଇଗଲାଣି। ଆଗରୁ ଏଗୁଡ଼ା ସବୁ କିଛି ନଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆମେ ଖେଳୁଥିଲୁ, ବୁଲୁଥିଲୁ, ଗୁଲି ଖେଳୁଥିଲୁ, ସେଠୁ କ୍ରିକେଟ୍ ଖେଳୁଥିଲୁ। ଏଠି ବଡ଼ ହୁଙ୍କା ଅଛି। ସମସ୍ତେ ଭାବୁଥିବେ ଏଇଟା ଗୋଟେ ସାପ ମାନେ ହୁଙ୍କା କରିଛି, କିନ୍ତୁ ଏଇଟା ସାପ ହୁଙ୍କା ନୁହଁ। ଅଦା, ହଁ, ଅଦା କାଟିଦେ, ଅଦା କାଟିଦେ, ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଇଟା କିନ୍ତୁ ଆକ୍ଚୁଆଲି ସାପ ହୁଙ୍କା ନୁହଁ, ଏଇଟା ଗୋଟେ ଉଇ ହୁଙ୍କା। ଆ ଦେହରେ ବାଟ ନାହିଁ ଯେ ସାପ କେଉଁ ପଟେ ଯିବାକୁ। ଆପଣ ଦେଖିପାରୁଥିବେ, ବାଟ ନାହିଁ ଯେ ସାପ କେଉଁ ପଟେ ଯିବାକୁ। ଏଇଠି ଆମେ ଶୋଉଛୁ ପୁରା। ଏଇଠି ପାନ ଫାନ ଖାଇକିରି ପକେଇଛନ୍ତି। ଏଇଠି ଆମେ ଶୋଉ। ଏଇଠି ଯେଉଁ ପଡ଼ିଛି, ଏଇଟା ଭାବୁଥିବ କ'ଣ କହିଲ, ଯେଉଁ ପଡ଼ିଛି ଆମର ମରା ପାଇଁ, ସେ ଯେଉଁ ଆମର ଭାଇ ଯେଉଁ ପିମ୍ପୁଡ଼ି ମରା ପାଇଁ ସେଇଟା ପଡ଼ିଥିବ। ସେଇଟା ନୁହଁ, କିନ୍ତୁ ଏଇଟା ପାଉଡ଼ର ପଡ଼ିଛି। ଏଇଟା ପବଜି ଖେଳିବା ପାଇଁ ପିଲାମାନେ ପାଉଡ଼ର ପକେଇଛନ୍ତି। ତ ଫାଇନାଲ୍ ଆମର ସିଲୁ ଆସିଗଲେ। ସିଲୁଙ୍କର ଖାଲି ଏଇଆ ମାନେ ତାଙ୍କର ଡାଉଟ୍ ରହିଲା, ତାର ବାହାଘରଟା ହେଇଥାନ୍ତା। ବାହାଘର ହେଇନଥିଲା, ବାହାଘର ତ ହେଲା, ଏଇ ଡିସେମ୍ବର ମାସରେ ବାହାଘର ହେଲା। ଗୋଟେ ଜାଗାରେ ଭଲ ପାଇଥିଲା, ଗୋଟେ ଜାଗାରେ ଭଲ ପାଇଥିଲା। ନୁଚୁଛ କାହିଁକି? ଗୋଟେ ଜାଗାରେ ଭଲ ପାଇଥିଲା, ସେଇଠୁ ହାତ ଗୋଡ଼ କନ୍ଦା କଟା କଲା ପରେ ବାପା ତାର ରାଜି ହେଇଛି। ଡିସେମ୍ବର ମାସରେ ତାର ବାହାଘର ଫାଇନାଲ୍। ତ ସେଥିପାଇଁ ଆଜି ନୁଚିବନି ଦେଖିକିରି କ'ଣ କରିବା ଆଉ, ବାହା ହେବା, ବାହା ହେବା। ଆଉ ସେଇଠୁ ଫାଇନାଲ୍ ଆମର କ'ଣ ନା ସୁଜି ସହ ବସେଇ ଗଲା ଭାତ। ମୁଁ ଦେଖିବି ଚିକେନଟା ମୁଁ ନିଜେ ହିଁ କରିବି। ତ ଠିକ୍ ଅଛି, ଚାଲ ଚାଲ, ଆମେ ଯିବୁ ଏখানে। ସିଲୁ, କୁଆଡ଼େ ଯିବା? ଦେଇ ଘରୁ ଚାଲିଯିବା। ହଁ, ଦେଇ ଘରୁ ଯିବା। ଦେଇ ଘରୁ କାହିଁ ଯିବ ନା ମୋବାଇଲ ଦେବା ଯିବ। ଆମ ସ୍କୁଟି ଏଠି ଥୁଆ ହେଇଛି। ହଉ।
ନା, ଏଇଠି କଣ କରୁଥିଲୁ ପାଇଁ ଟିକେ ରହ ଟିକେ।
ତୁ ଏକା ଯାଉନୁ, ଜଣା ଗଲେ ହବନି?
ଆମେ ଆଉ ଜଣେ ଗଲି।
ଯାଉଛି ରହିକି କଣ କରିବ କଣ?
ଆଉ କଣ କରିବୁ?
ତୁ ଗାଡ଼ି ନେଇ ଯାଉନୁ ଏକା।
ନା, ଆମେ ଆସୁ ଏଇଠିକି, ରହ ଯାଉନୁ।
ରହ, କ'ଣ ଭିଡ଼ିଓଟା ହେଉଛି, ବ୍ଲଗ୍ ହେଉଛି, ରହ। ତ ନାଜ ମାରୁଛି। ତୁ ବାହାଘର ହବ ଡିସେମ୍ବର ମାସରେ କହିକିରି ବାପାକୁ କହିଲୁ ନାଇଁ ସେଇଠି ଝିଅ ଦରକାର, ମୁଁ ସେଇଠି ବାହା ହେବି। ବାପା ଠିକ୍ କଲା, ପୁଣି ମୋତେ କହୁଛି। ତ ଫାଇନାଲ୍ ଆମର ଭାତ ହେଇଯିବ ଏଇକ୍ଷଣି। ହଉ, ହେଇନି।
ଆଜି ଆଉ ଲାଗିବା ଆସ ତପୁ, ଗ୍ରାଇଣ୍ଡିଙ୍ଗ କରିବା ପଳା ଆଜି ଆସିବା।
ତପୁ ଗ୍ରାଇଣ୍ଡିଙ୍ଗ କରି ଆଣିବୁ ଆଉ ନା କ'ଣ? ଗାଇସ୍, ଆମର ଏବେ କ'ଣ ହେଲା ନା ଆମର ମସଲା କଷା ଚାଲିଛି, ମସଲା କଷା ହେଇଗଲାଣି। ତ ଫାଇନାଲ୍ ଆମର କ'ଣ ହେଇଛି ନା ଭାତ ଏପଟେ ଚାଲିଛି। ନା, ମଦ କଥା ଉଠାଉନି, ମଦ ଏଠି ନାହିଁ। ସିଲୁ, ଘରକୁ ଯା ଜଲ୍ଦି ଆ। ଆମର ସୁଜିତ ସାହୁ ସହିତ ରୋଷେଇ ଯାଇଥିଲେ। ତାପରେ ମୁଁ ନାଗିବି। ମୁଁ ଯାଇଥିଲି ଗୋଟେ ଅଲଗା ଦିନ ଆମ ଘର କତିକି ଯାଇଥିଲି।
ମାର ସେ ଲଙ୍କା ଗୁଡ଼ା ମାରି ତା।
ର ଏବେ ମାନା ର। ତ ଗାଇସ୍, ମୁଁ ପଳେଇଥିଲି ମାନେ ଅଲଗା ଜାଗାରୁ। ସୁଜିତ ସାର୍ ରୋଷେଇ ଅଛନ୍ତି, ସାନ୍ ଦାସ ମାନେ ଅଛନ୍ତି ସହଯୋଗୀ। ଚିକେନ ପଇଲା ଏବେ ଦେଖିବା କ'ଣ କେମିତି ହେଉଛି।
ଯେମିତି হয় ସେମିତି ହବ କ'ଣ?
ଯେମିତି ଆଉ ସେମିତି ଆଉ କ'ଣ? ତାପରେ କ'ଣ ଆମେ 100 ଟଙ୍କା ନା 50 ଟଙ୍କା ନେଇଛୁ, କ'ଣ ଘୁଅ ଖାଇଯିବୁ? ଯେମିତି ଆଉ ସେମିତି ଆଉ କ'ଣ ନା କ'ଣ ସାର୍ କହୁଛ? ହଁ।
ତାକୁ ଖାଇବ ପୁଣି ଏଠି କାଇଁ ଯାଉଛ?
ଆଉ ତାକୁ ଯଦି ଖାଇଥାନ୍ତା, ଆମେ ଏଠି ଖାଇଥିଲେ 100 ଟଙ୍କା 50 ଟଙ୍କା ନେଇକିରି, ଏଠି ତ ମାଗଣା ମିଳିଥାନ୍ତା।
କଲିଜା ମଲିଜା ଆଣିଛନ୍ତି କ'ଣ?
ଏ ମନା ମନା।
ତ ପିଣ୍ଟୁକୁ ଆମେ କହିଥିଲୁ ଆମର ଅଷ୍ଟ୍ରେଲିଆ ଆଣିବାକୁ। ପିଣ୍ଟୁ ଆଣିନ୍ତି, ତାଙ୍କର ଗୋଟେ ଜନ୍ମଦିନ ପାର୍ଟି ଥିଲା, ସେ ଆଣିଛନ୍ତି କଡ଼କନାଥ ଆଣିଛନ୍ତି।
ବଡ଼ ନା ତ।
କିନ୍ତୁ କଡ଼କନାଥର ଟେଷ୍ଟ ଅଲଗା। କଡ଼କନାଥ ଦେଖାଯାଉନି କଳା କାହିଁକି ନା ଆମ କ୍ୟାମେରା ଟିକେ ଇଫେକ୍ଟ ଖରାପ ଅଛି, ସେଥିପାଇଁ କଳା ଦେଖାଯାଉନି।
ନେକ୍ସଟ ଟାଇମ୍ ବତକ ଆସିବ, ମାଟିଆ ମାଟିଆ ଲାଗିବ।
ଜଲ୍ଦି କର, ଜଲ୍ଦି କର, କାଳ ବୈଶାଖୀ ଆସିବ।
କାଳ ବୟସ ହବନି।
ସତରେ ଆଜି 5ଟା ସୁଦ୍ଧା ହବ କାଳ ବୈଶାଖୀ।
5ଟା ଘଡ଼ଘଡ଼ି ବର୍ଷା ଭୟଙ୍କର ଅଛି।
31 ତାରିଖ ଲଘୁଚାପ ବର୍ଷା।
ଲଘୁଚାପ ବର୍ଷା ଦେଖିବା, ଲଘୁଚାପ ବର୍ଷା ହବ।
ହୋଇପାରେ।
କିରେ, ମୁଣ୍ଡରେ କାଇଁ ସିନ୍ଦୁର ମାରିଛୁ? ମାନେ କ'ଣ ବଜ୍ରମତି ବାହା ହବୁନୁ?
ହେବି।
ହଁ।
ସମୟର ଅପେକ୍ଷା।
ସମୟର ଅପେକ୍ଷା ନୁହଁ? ହଉ, ସମୟର ଅପେକ୍ଷା ସାନର।
ମିଟ୍ କରୁଥିଲା ଟି ନାଇଁ, ମିଟ୍ ପଡ଼ିନି। କିଛି କାହିଁ ହେଇଛି? ମିଟ୍ କାହିଁ ହେଇଛି?
ସୁଜିତ ସାହେବ କଷିଆ ଦାୟିତ୍ୱରେ ଅଛନ୍ତି ଚିକେନରେ, ମାନେ କଡ଼କନାଥ କହୁଛନ୍ତି, କିନ୍ତୁ କଡ଼କନାଥ ପ୍ରକୃତରେ କିନ୍ତୁ କଡ଼କନାଥ ନୁହଁ, କଡ଼କନାଥ ପ୍ରକୃତରେ। ପିଣ୍ଟୁ ଆଜି ଗୋଟେ ଥିଲା, ଇଚ୍ଛା ଥିଲା ଗାଁ ପିଲା ଦେବା ପାଇଁ, ତେଣୁ ଦେଇଛନ୍ତି କଡ଼କନାଥ। ଆଉ ସିଲ ତ ବାହାଘର ସେ ଡେଲି ତ ଅନଲାଇନରେ ରହିଲେ, କଣ୍ଟିନ୍ୟୁ ଅନଲାଇନରେ ରହିଲେ। ଆଉ କ'ଣ? ଆଉ ପାଣି ବାଲ୍ଟିଟା ସାନକୁ କହିବି ଟିକେ ଦୂରେଇ ରଖିବେ।
କାହିଁକି ଜିନିଷ ରହୁଛି କ'ଣ ଟିକେ ଡଙ୍କି
ଖାଇକିରି ତମେ ଏଇଠି କଷା ଖାଇ ମୁଣ୍ଡ କରିଦବ। ଇରେ ହେ ଯୋଉ ଫଟୋ ଉଠେ।
କଷା ପୁରା ଖାଅନି,
ଏ କଷା ତ ଖାଉନି ଏତେ।
କଷା ଖାଅନି।
ସେଇଠି ନେବା।
ଦେଖ, ଇଏ ଦିଟା ଆଗ ଖାଇଲେ ହାଁ ହାଁ ଅଛନ୍ତି। ଇଏ ଗୁନୁ ତ ହାଁ ହଉଛି, ଆଉ ଗୁନୁ ତ ହାଁ ହାଁ ହଉଛି ଖାଇବନି। ଏ ଆମେ ଏଠି ଶୋଉଛୁ ଟିକେ। ଏଇ
ଅଣ୍ଡା ମାଲ ଖାଇବାକୁ ମରିଗଲା।
ଖାଲି ହାଁ ହାଁ ଅଛୁ, ଚିକେନ କଷା ଖାଇବନି। ଲେଗଡ଼ା ଲେଗଡ଼ା।
ଖାଇଲା ବେଳକୁ
ତ ଗାଇସ୍, ମୁଁ ଚିକେନ ଖାଇଲି, ହାତ ନା କିଛି। ଆଜି ଦାଦି ପୁତ୍ର ଖାଉନି ଦି ଜଣ। ଦାଦି ପୁତ୍ର ଦେଖିବ, ଦାଦି ପୁତ୍ର ସଫା କରିସାରିଲେଣି, କାଇଁ କଷା ସଫା କରିସାରିଲେଣି, କିନ୍ତୁ ଚିକେନ ନାହିଁ, ଆଳୁ ଅଛି। ଦାଦି ଚିକେନ କିଣି ଦେଇଛି ପୁରା କଡ଼କନାଥ ଚିକେନ।
ବଢ଼ିଆ ହେଇଛି।
ଦାଦି କହିଲା, ଦାଦି ଅର୍ଡର ଆଇଛି କଡ଼କନାଥ ଚିକେନ। ତପୁ ଖାଉଛି କଡ଼କନାଥ ଚିକେନ। ତମର କେମିତି ଲାଗୁଛି? ରେଡ଼ି। ଏବେ ସେପଟୁ ଯିବା ଆମେ ଦେଖେଇବା ଆମର ସୁଜିତ ସାହୁ କ'ଣ କରୁଛନ୍ତି। ସୁଜିତ ସାହୁ ଦେଖେଇବ ଟିକେ। ସୁଜିତ ସାହୁ ଆଜି କ'ଣ ମାନେ କ'ଣ କହୁଛ?
ଆମେ ଆଜ୍ଞା ରେଡ଼ି, ଆପଣ ଯାଆନ୍ତୁ ଆପଣଙ୍କ ବାଟରେ। ଆମେ ଟିକେ ମ୍ୟାଚ୍ ଅଛି, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ।
ହଁ, ପଶୁ ପିଣ୍ଟୁ, କ'ଣ କହୁଛ?
କୁହନ୍ତୁ କଣ?
କ'ଣ କହିବି?
ଚିକେନ ଫିଷ୍ଟ ବିଷୟରେ କ'ଣ କହିବାକୁ ଚାହୁଁଛ? ଆଜି କଡ଼କନାଥ ଆଇଲ, ତା ବିଷୟରେ କ'ଣ କହିବାକୁ ଚାହୁଁଛ?
ଫିଷ୍ଟ ଟୋଟାଲି ସେ ଚିକେନ ଆସିକିରି ଆମର ଏଠି ଟୋଟାଲି ବିଶୃଙ୍ଖଳା ସୃଷ୍ଟି ହେଇଥିଲା।
ଫ୍ଲପ୍
ହଁ।
ବର୍ତ୍ତମାନ କଷା ମାନେ ଚିକେନ ଆଇଛି 2200 ଭଳିଆ, କଷା ପଡ଼ିଲାଣି କିଲେ।
ହଁ,
ହେଲା ତିନି ଲୋକ ତ।
ଆଉ ଖାଇବେ 50 ଖଣ୍ଡେ ବାଇକ୍ ମୁଣ୍ଡ ପିଛା ପଡ଼ିବ ବୋଧେ, ମାନେ ଖଣ୍ଡେ।
କଡ଼କନାଥ ଭାଇ କୋଉଠୁ ଆଇଲ?
କଟନାଥ ତଳକୁ ଯାଇଥିଲୁ ଆମର
ତଳକୁ ଆଇଥିଲ ଆମର ଗୋଡ଼ା ସେପଟେ ନା ସେପଟେ କୋଉଠି ଏଟା?
ନା ନା, ନୋ, ଏଠି ତଳ ତେନ୍ତୁଲିଆ ଆଡ଼େ।
ତେନ୍ତୁଳିଆ ଲାଇନରେ କଡ଼କନାଥ ଆଇଛି।
ଗଡ଼ହରିଶପୁର ଲାଇନ୍।
ପିଣ୍ଟୁ ଯାଇଛି କଡ଼କନାଥ। ସିଲୁ, ଆମର ଆମେ ଚିକେନ ଦେଖିବା ଆଇକିରି କ'ଣ କହିଲୁ? ଚିକେନ ଦେଖିବା। ଚିକେନ ପାଣି ଦିଆ ଦେଖେ। ଚିକେନ ମୋ ନିଜେ ରୋଷେଇଆ ଥିଲେ, ସୁଜି ସାହେବ ଥିଲେ, ମୁଁ ବି ଥିଲି। ଚିକେନ ଦିଆ ହେଇଛି, ପାଣି ଦିଆ ହେଇଛି, ଚିକେନ ରେଡ଼ି। ସିଲୁ, କ'ଣ କହିବାକୁ ଚାହୁଁଛ? ଏଇ ଆମ ବାରି ବିଷୟରେ କ'ଣ କହିବାକୁ ଚାହୁଁଛ?
ଏଠି ଭୂତ ବାହାରନ୍ତି।
ହଁ।
ତଥା ଆମେ ଭୂତ ଇଏରେ ଫିଟି କରୁଛୁ।
ଏପଟେ ଯୋଉ ରହୁଛି ସାଇଡ଼ଟା, ଯୋଉ ମାନେ ଭୂତ କୋଉଠି, ଏ ଘର ନା ସେ ଘର?
ନାଇଁ ନାଇଁ, ଏଇ ଜାଗାରେ ଭୂତ ରହନ୍ତି, ଏଇ ଜାଗାଟା ଏଠି ଏ ବାଉଁଶ ଏରିଆ, ବାଉଁଶ ଏଠି ଗୋଟେ ଏଠି ତାଳ ଆମେ ହାଣି ଦେଇଛୁ।
ଏଇ ଜାଗାରେ ଏଇଟା। ହୁଁ।
ଏ ଅଛି ତାଳ ତ ଅଛି ବି ଏଇଟା।
ହଁ ହଁ ହଁ
ସେ ତାଳ ଗୋଟେ ହାଣି ଦେଇଛୁ। ସେ ଭୂତ ପୁରା ଏମିତି ତାଳ ଆମେ ସେ ତାଳ ଖାଲି ଏପଟେ ଉଡ଼ିଲା, ସେପଟେ ଉଡ଼ିଲା, ଏପଟେ ଖାଲି ଉଡ଼ିଲା ଖାଲି।
ହଁ। ମୁଁ ତପୁ କହିବାକୁ ଚାହିଁବି। ତପୁ, ସିଲୁ ଯାହା କହିଲେ ଏଇଟା ସତ ନା କ'ଣ? ଏଇଟା କ'ଣ କହିଛ?
ପୁରା ସତ ନା?
ପୁରା ସତ ନୁହଁ? କାରଣ ଗାଁ ପିଲା ଗାଁରେ ପୁରା ରେଡ଼ି ଅଛନ୍ତି। ତପୁ, ଏବେ ତମେ ରହ ଚିକେନ ହାତରେ, ଚିକେନ ଭୋଜି ବେଳକୁ ବଣ୍ଟା ଦେଖିବା। ତ ମୁଁ ଗାଇସ୍କୁ ଅନୁରୋଧ କରିବି, ଏখানে ଆମେ ସିଲୁ ଅନୁରୋଧ କରିବି, ଆମେ ଏଠି ଯିବୁ ଏଠି କୋଉଠିକି ଟିକେ ଥଣ୍ଡା ପିଇବୁ। ଥଣ୍ଡା ପିଇକିରି ଆସିବୁ। କାହିଁକି ଥଣ୍ଡା ମାନେ ସମର ଟାଇମ୍ ମାନେ ଥଣ୍ଡା, ଥଣ୍ଡା ମାନେ ତମେ ଅଲଗା ହେବନି, ଥଣ୍ଡା ଥଣ୍ଡା ମାନେ ସ୍ପ୍ରାଇଟ୍ ଥଣ୍ଡା ପିଇବୁ, ଆସିବୁ। ଚିକେନ କଷା ସିଲୁ ଗୋଟେ ଚିକେନ ଦେଖେଇ ନେବେ। ଚିକେନ ଆମର ଚାଲିଛି, ଆମେ ଗୋଟେ ଅଇଲେ ବଢ଼ାବଢ଼ି କରିବୁ। ବାକି ଭାତ ରେଡ଼ି, ଭାତ ରେଡ଼ି।
ଭାତ ଥୁଆ ହେଇଛି
ଭାତଟା ମୁଁ ସିଲୁ କହିବି ଦେଖେଇ ଦେବେ। ଭାତ ମାନେ ଆଇଛି 60 ଟଙ୍କା ଚାଉଳ, ଦେଖିଦିଅ। ଯଦି ମିଛ କହୁଛନ୍ତି ଦର୍ଶକ ଦେଖିଦେବେ। ଆଇଛି ଭାରି 7 ଜଣ ଫିଷ୍ଟ।
ଏଠି, ମୁଁ ଟେଣ୍ଟ ବନାଇଛି।
ହଁ, ଟେଣ୍ଟ ବନା ହେଇଯାଇଛି କାରଣ ପବନ ହେଉଛି ଭାଇ।
ଟେଣ୍ଟ ଆମ ପବନ ଟେଣ୍ଟ ବନାଇଛି।
ଯେତେ କୁହ, ଆମର ଏଠି ଯୋଉ ଆମର ଯେଉଁ ଜାଗା ଭାଇ, ଜଗତସିଂହପୁର ଯେଉଁ ଜାଗା, ଏଠି କୋଉଠି ମିଳିବନି। ଜଗତସିଂହପୁରରେ ସବୁବେଳେ ପାଇଁ ରେକର୍ଡ଼। ସମୟରେ କ'ଣ ଜଗତସିଂହପୁର ଗାଉଁଲି, କିନ୍ତୁ ଜଗତସିଂହପୁର ଯେଉଁ ରେକର୍ଡ଼ ଭାଇ କୋଉଠି ମିଳେ? ନଈ ଅଛି, ସବୁ ଅଛି, କେଉଁ କିଛି ମିଳିବନି। ସେପଟେ କ'ଣ ହେଲା ଦେଖେଇ ସିଲୁ କହିଲୁ। ଭାଇ, ଆମର ଏବେ ସରିଯାଇ ଚିକେନ।
ଚିକେନଟା ସରିଯାଇଛି, ପୁରା ବହଳିଆ।
ଚିକେନ କ୍ରେଡିଟ୍ କାହାକୁ ଦେବୁ?
ଚିକେନ କ୍ରେଡ଼ିଟ୍ ଯେତେ ଦେବି, କାରଣ ତୁ ଆଣିଛୁ କ'ଣ କହିଲୁ ଆମର କଡ଼ନାଥ ଆଣିଛୁ, ତେତେ କ୍ରେଡ଼ିଟ୍ ଦେବି।
କଡ଼କନାଥ। ଗଡ଼ହରିଶପୁରରୁ ମୁଁ ଆଣିକି ଆଇଛି।
ଗଡ଼ହରିଶପୁର।
ଦେଖନ୍ତୁ, ସେପଟେ ପଇଲା ଦେଶୀ ପାଣି।
ଦେଶୀ ପାଣି।
କଳୁ ରହିଲା।
ପତିଆରେ ନୁହଁ?
ପତିଆ ଦେଇ ପାଣି କୂଅରୁ ଆଣିଛି କାଢ଼ିକି।
କୂଅରୁ ପୁରା ଦେଶୀ ପାଣି କି ଦେଶୀ ଏକଡ଼ା ଗାଉଁଲି ଜଗତସିଂହପୁର।
ପାଣିଟା ଟିକେ ଦେଖେଇ ନିଅନ୍ତୁ।
ପାଣିଟା ପୁରା ଦେଶୀ ପାଣି ଆଇଛି।
ଦେଶୀ ନା?
ଦେଶୀ ପୁରା ପତିଆ ଦେଇ ଇଏରୁ ଆଇଛି ଦେଶୀ କୂଅରୁ ଆଇଛି ବୋଲି ପତିଆରେ କୂଅରୁ ଆଇଛି ଦେଶୀ ପାଣି।
କୂଅରୁ କଢ଼ା ହେଇଛି, ପତିଆ ଦେଇ କୂଅରୁ।
ଦେଶୀ ପାଣି ହାତ ଧୁଆଇଛି। ଗୁନ୍ଦା ଏପଟେ ମୋବାଇଲ କେଞ୍ଚୁଛି। ଗୁନ୍ଦା ଏପଟେ ମୋର ସରିଲାଣି ସବୁ, ଭାତ ସରିଲାଣି, ଚିକେନ ସବୁ ସରିଲାଣି, ବାକି ସବୁ ବସିଲେଣି ଆମର। ତ ଗାଇସ୍, ଆମେ ଦେଖାବ, ମୁଁ ଏବେ ବସିକି ଖାଇବି, ପିଣ୍ଟୁ ବି ବସିକି, ସମସ୍ତେ ବସିବେ। ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ତ ରହୁଛି ଏବେ, ବାଏ।